ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଲିସ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଗୋଡ଼ରେ ବେଢ଼ି ପକାଇ ଯେଉଁଭଳି ଦୁର୍ବ୍ୟବହାର ଏବଂ ଅମାନୁଷିକ କାର୍ଯ୍ୟ କରିଛି, ତାହାର ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ପୋଲିସର ଏହି ଅମାନୁଷିକ କାର୍ଯ୍ୟକୁ ଘୋର ନିନ୍ଦା କରାଯିବା ସହିତ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ଦାବି କରି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତି ଶୁଭଙ୍କର ଜେନା, ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ଉପସଭାପତି ତପନ କୁମାର ରାଉତରାୟ, ପ୍ରଳୟ ମହାପାତ୍ର, ସହ ସମ୍ପାଦକ ତାରାପଦ ମହାନ୍ତି, ପିଣ୍ଟୁ ମୁଦୁଲି, କୋଷାଧ୍ୟକ୍ଷ ମାନସ ରଞ୍ଜନ ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ସରୋଜ ନାୟକ, ରମାକାନ୍ତ ଦାସ, ପ୍ରତାପ କୁମାର ସିଂ, ନିରଞ୍ଜନ ସ୍ୱାଇଁ, ଜାମେଶ ଗୋଛାୟତ, ଅଶୋକ ରାୟ, କମଳାକାନ୍ତ ବାରିକ, ବାବୁଲି ଦାସ, ସୁନାକର, ଶାରଦା ଦାସ, ଈଶ୍ୱର ଦାସ ପ୍ରମୁଖ ପ୍ରତିବାଦ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଏସ୍ପିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସରୋଜ ନାୟକ। ଆଜିର ଏଇ ଯେଉଁ ଦାବିପତ୍ର ଆମେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଜରିଆରେ ଦେଲୁ, ତା'ର କାରଣ ହେଉଛି ସାରା ଓଡ଼ିଶାରେ ସାମ୍ବାଦିକମାନେ ଅସୁରକ୍ଷିତ ଅଛନ୍ତି। ତା'ର ନିଖୁଣ ଉଦାହରଣ ନୀଳଗିରିରେ ଘଟିଛି। ଗୋଟେ ସାମ୍ବାଦିକକୁ ଗୋଡ଼ରେ ବେଡ଼ି ପକାଇକି ତାକୁ ନେବା କେତେ ଦୂର ଯଥାର୍ଥ, ଇଏ ସଭ୍ୟ ଆଉ ଗଣତନ୍ତ୍ର ରାଷ୍ଟ୍ରରେ, ତା ସବୁ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଓଡ଼ିଶା ସାମ୍ବାଦିକ ୟୁନିୟନର ସାଧାରଣ ସମ୍ପାଦକ। ଆଜି ନୀଳଗିରିରେ ସାମ୍ବାଦିକମାନଙ୍କ ପ୍ରତି ଯେଉଁଭଳି ଅମାନୁଷିକ ବ୍ୟବହାର ଅବଲମ୍ବନ କରାଯାଇଛି, ତାକୁ ଓଡ଼ିଶା ସାମ୍ବାଦିକ ୟୁନିୟନ ତରଫରୁ ଆମେ ଦୃଢ଼ ନିନ୍ଦା କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛୁ ଏବଂ ଖୁବ୍ ଶୀଘ୍ର ସରକାର ସାମ୍ବାଦିକମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଏଡ଼େଇବାକୁ ହେଲେ ସାମ୍ବାଦିକ ପ୍ରୋଟେକ୍ସନ୍ ଆଇନ ପ୍ରଣୟନ କରିବାକୁ ଆମେ ଦାବି କରୁଛୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।